Web series Gangs of Puri season 2ର ମୁହୂର୍ତ୍ତ। ଭୁବନେଶ୍ୱର ସିଆର୍ପି ଛକସ୍ଥିତ ଶ୍ରୀ ସଙ୍କଟମୋଚନ ହନୁମାନ ମନ୍ଦିରରେ ମୁହୂର୍ତ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟେକ୍ନୋଆର୍ଟ ପ୍ରଡକ୍ସନ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ବହୁ ପ୍ରତୀକ୍ଷିତ ସିକ୍ୱେଲର ପ୍ରିମିୟର ସ୍ୱତନ୍ତ୍ର ଭାବରେ କଞ୍ଚାଲଙ୍କା ଓଟିଟିରେ ଆସିବାକୁ ଯାଉଛି। ପାର୍ଟ 1 ଭଳି ପାର୍ଟ 2ର କାହାଣୀ ମଧ୍ୟ ଦମଦାର ରହିଛି, ଯାହା ଦର୍ଶକଙ୍କୁ ବାନ୍ଧି ରଖିବାକୁ ସକ୍ଷମ ହେବ। ଗ୍ୟାଙ୍ଗସ୍ ଅଫ୍ ପୁରୀ ଏହାର ଆଞ୍ଚଳିକ ସଂସ୍କୃତିର ପ୍ରାମାଣିକ ଚିତ୍ରଣ ସହିତ ଓଡ଼ିଆ ଡିଜିଟାଲ ବିଷୟବସ୍ତୁ ପାଇଁ ଏକ ଭଲ ଉଦାହରଣ ଉପସ୍ଥାପନ କରିପାରିଛି। ତେବେ ପାର୍ଟ 2ରେ ଅନେକ ନୂଆ କଳାକାରଙ୍କୁ ଏଥିରେ ଦେଖିବାକୁ ମିଳିବ।
ୱାନ୍ରେ ଯେମିତି ବହୁତ ଓଡ଼ିଶାର ଛାପ ଥିଲା, ପୁରା ପୁରୀର କଲଚର, ଟ୍ରାଡ଼ିସନ୍ସ ଆଉ ପୁରୀର ଷ୍ଟୋରିକୁ ନେଇକି ଥିଲା। ଏଥରକ ଟୁ ବି ସେମିତି ଅଛି। ଆହୁରି ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ ସେଥିରେ, ନୂଆ କ୍ୟାରେକ୍ଟର୍ସ ମଧ୍ୟ ଆଡ଼୍ ହେଇଛନ୍ତି। ଆଉ ବାସ୍ ଆଶା କରୁଛି ଯେମିତି ଗ୍ୟାଙ୍ଗସ୍ ଅଫ୍ ୱାନ୍ ଯେମିତି ଯେଉଁ ଭଳିଆ ଆପ୍ରିସିଏଟ୍ ସମସ୍ତେ କରିଥିଲେ, ଟୁକୁ ଆହୁରି ଅଧିକା ଲୋକ ଆପ୍ରିସିଏଟ୍ କରନ୍ତୁ।
ମନେକର ସମସ୍ତଙ୍କର ପ୍ରୟାସ, including Techno Art, Mister Anupam Patnaik and his team, Kanchalanka and our team, ଯେ କେମିତି ତାଠୁ ବେଟର୍ କରିବା। So it's a very tremendous challenge for us and ବହୁତ ରିସର୍ଚ୍ଚ କରାହେଇଛି, ବହୁତ ମେହନତ କରାହେଇକିରି we have reached a day ଯେ ଆଜି ସୁଟିଂ ଆରମ୍ଭ ହେଉଛି। ମୁଁ କନଫିଡେଣ୍ଟଲି କହିପାରିବି ଯେ ଆମେ ବହୁତ ଚେଷ୍ଟା କରିଛୁ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ୱାନ୍ଠୁ ଆହୁରି ଉଚ୍ଚକୋଟୀର କରିପାରିବା ପାଇଁ।
ସ୍ପେଶାଲି ଶିବା ପ୍ରଣବ ତ ବହୁତ ଭଲ ଲେଖନ୍ତି ଆଉ ଅନୁପମ ପଟ୍ଟନାୟକଙ୍କ ଡାଇରେକ୍ସନ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଭଲ। ତ ଗୋଟେ କଞ୍ଚାଲଙ୍କା ଆଉ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ମିଶିକି ଏଇ ଯେଉଁ ପ୍ରୟାସ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗୋଟେ ବହୁତ ଭଲ ପ୍ରୟାସ। ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ, ସେଇଥିପାଇଁ ସିଜନ୍ 2 ହେଉଛି। ଆଶା ଅଛି ଲୋକମାନେ ସିଜନ୍ 1 ଠୁ ବି ଅଧିକା ଭଲ ପାଇବା ଦେବେ।
ସ୍କ୍ରିପ୍ଟ ୱାଇଜ୍ ବହୁତ ହି ଷ୍ଟ୍ରଙ୍ଗ ଅଛି ଆଣ୍ଡ ଟେକ୍ନିକାଲି ଦେଖିବାକୁ ଗଲେ ଟେକ୍ନୋଆର୍ଟ ପ୍ରଡକ୍ସନ୍ ଟେକ୍ନିକାଲି ଗୋଟେ ଫିଲ୍ମକୁ ଭଲ କି ସିରିଜ୍କୁ ଭଲ କରିବା ପାଇଁ ବହୁତ ଚେଷ୍ଟା କରିଥାଏ। ତାର ବହୁତ ସାରା ଏକ୍ଜାମ୍ପଲ୍ ରହିଆସିଛି। ଆଣ୍ଡ ପର୍ସନାଲି ମୁଁ ବହୁତ ହ୍ୟାପି, କାହିଁକିନା ପ୍ରତୀକ୍ଷା ପରେ ଗୋଟେ ବହୁତ ଗ୍ୟାପ୍ ପରେ ଟେକ୍ନୋଆର୍ଟ ପ୍ରଡକ୍ସନ୍ ସହିତ ମୁଁ ଆଉ ଥରେ କାମ କରିବାର ଅପରଚ୍ୟୁନିଟି ପାଇଛି। So I would like to thank Techno Art and Kanchalanka, ଯିଏ ୱେବ୍ ସିରିଜ୍କୁ ଯେଉଁ ପ୍ଲାଟଫର୍ମ ଆସିବାକୁ ଯାଉଛି, ସେମାନେ ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ।